ପାଇଁ ଏତେ ଯେଉଁ ଧଉଁସୁଛି, ଆପଣମାନଙ୍କ ସହିତ କଥା ବି ଠିକ୍ସେ ହେଇପାରୁନି। ଆପଣମାନେ ଟିକେ ସମୟ ପାଇଁ ଗେସ୍ କରନ୍ତୁ। ଝାଳ ଫାଳ ଦେଖନ୍ତୁ, ପଛକେ ବି ଝାଳ ଦେଖନ୍ତୁ କେମିତି ହେଇଛି। କଥା ବି ଠିକ୍ସେ କହି ହେଉନାହିଁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel and welcome to my new vlog. So friends, ଏବେ ଟାଇମ୍ ହେଇଛି 5:30 ହେଇନାହିଁ, 5:19 ହେଇଛି। କଣ ପାଇଁ ଏତେ ଯେଉଁ ଧଉଁସୁଛି, ଆପଣମାନଙ୍କ ସହିତ କଥା ବି ଠିକ୍ସେ ହେଇପାରୁନି। ଆପଣମାନେ ଟିକେ ସମୟ ପାଇଁ ଗେସ୍ କରନ୍ତୁ। ଝାଳ ଫାଳ ଦେଖନ୍ତୁ, ପଛକେ ବି ଝାଳ ଦେଖନ୍ତୁ କେମିତି ହେଇଛି। କଥା ବି ଠିକ୍ସେ କହି ହେଉନି। धड़कन ऐसे ऐसे हो रही है। ପ୍ଲିଜ୍ ଆପଣମାନେ ଗେସ୍ କରନ୍ତୁ। ଟିକେ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଧନ ଶୋଇଛି ଦେଖନ୍ତୁ। ଟାଇମ୍ ବିଲକୁଲ ହେଇନାହିଁ ବେଶୀ। ଟିକେ ଶୋଇଯିବା, ଯାଇକି ଟିକେ ରିଲାକ୍ସ ଲାଗିବ, ଫେର କଥା ହେବା।
A few minutes later.
ତ ଚାଲନ୍ତୁ, ଆପଣମାନଙ୍କୁ କ୍ଲିଅର୍ କରିଦେଉଛି। ଆକ୍ଚୁଆଲ୍ କଥା କ'ଣ କି, ଆଜି ବର୍ଷା ହେଉଛି ଆଉ ମୁଁ ବାହାରିଥିଲି। ମୁଁ ଯେମିତି ବାହାରେ 4:30ରେ ଆଲାରାମ୍ ଦିଏ, ତ ଉଠିକିନା ମୁଁ ରେଡ଼ି ହେଇକିନା ବ୍ରସ୍ ଫ୍ରସ୍ କରିକିନା ମୁଣ୍ଡ ଫୁଣ୍ଡ କୁଣ୍ଢେଇକି ଡ୍ରେସ୍ ପଟା ପିନ୍ଧିକିନା ଚାବି ଖୋଲିବାକୁ ଯାଇଛି। ଗଲାବେଳେ ବର୍ଷା ହେଉଛି। ମାନେ ନିଦଟାକୁ ତ ଯେତେ କଷ୍ଟରେ ଭାଙ୍ଗୁଛି, ମାନେ କହିବାକୁ ନାହିଁ। ସକାଳୁ ସକାଳୁ ମାନେ ଭୋରୁ ଭୋରୁ ଉଠିବା ବହୁତ ହିଁ କଷ୍ଟ। ସୋ ତାକୁ ବି ଉଠିବାକୁ ପଡ଼ୁଛି, କାହିଁକିନା ଦେହ ପାଇଁ, ଶରୀର ସୁସ୍ଥ ପାଇଁ କିଛି କଷ୍ଟ କରିବା ପାଇଁ ପଡ଼ିବ। ସୋ ମୁଁ ତ ଉଠୁଛି। ତ ଆଜି ଉଠି ପଡ଼ିଲା ବେଳକୁ ବର୍ଷା ହେଉଛି। କପଡ଼ା ଫପଡ଼ା ସବୁ ପିନ୍ଧା ପିନ୍ଧି ସରିଲାଣି, ସୁ ପିନ୍ଧିବାକୁ ଯାଉଥିଲି। ତ ଏମିତି ଦେଖିଲି, ତ ଯେତିକି ସମୟ ମୁଁ ଉଠିକି ରେଡ଼ି ହେଇଛି, ଉଠିକିନା ତା ଯେତିକି ସମୟଟାକୁ କାହିଁକି ୱେଷ୍ଟ କରିବି, ଟାଇମ୍ ୱେଷ୍ଟ କାହିଁକି କରିବି? ତ ଯେତିକି ସମୟ ପିନ୍ଧିଛି, ଟାଇମ୍ ଲାଗିଛି, କଷ୍ଟ ବି ହେଇଛି, ତ ତାକୁ କାର୍ଯ୍ୟରେ ଲଗାଇବା କଥା। ସୋ ମୁଁ ଭାବିଲି କ'ଣ କରିବି ଆଉ, ଏତେ ଜଲ୍ଦି 5ଟା ହେଇନଥିଲା, କ'ଣ କରିବି? ତ ମୁଁ କହିଲି ଯାଉଛି କିଛି ନହେଲେ ଏକ୍ସରସାଇଜ୍ ଟିକେ କରିଦେବା, ହାଲକା ଫୁଲକା ଏକ୍ସରସାଇଜ୍ କରିଦେବା। ଆଉ ହାତ ତ ମୋର ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଛି। ଦେଖନ୍ତୁ ମୋ ହାତ ଏଇଠି ଦେଖିପାରୁଥିବେ, ଏଇ ଜାଗାଟା ଦେଖନ୍ତୁ, ଭଲସେ ଟିକେ ଦେଖନ୍ତୁ। ଯେଉଁ ପୁରା ପାଖରେ ନେଇକି ଦେଖାଉଛି, ପୁରା ପାଖରେ ନେଇକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। I Hope ସମସ୍ତେ ଦେଖିପାରୁଥିବେ। ତ ମୋ ହାତ ଯାହା ହେଇଛି ଆପଣମାନଙ୍କୁ ଜଣେଇ ନାହିଁ, ମନେ ନାହିଁ, ଭୁଲି ଯାଇଛି। ତ 2 ଦିନ ହେଲା, ପହରଦିନରୁ ହେଲାଣି, ହେଲେ ଅଳ୍ପ ଅଳ୍ପ ହେଇଥିଲା। ଏମିତି ସେ ହେଇକି ଠିକ୍ଠାକ୍ ହେଇଯାଏ। ହେଲେ କାଲି ଏତେ ଜୋରସେ ହେଇଯାଇଛି, ମାନେ ଏମିତି କରି ହେଉନାହିଁ ହାତ ଆଉ କି ଏମିତି କରି ହେଉନାହିଁ। ତ ତା ଦେହରେ କାଲି ଗୋଟେ କୁର୍ତ୍ତି ପିନ୍ଧି ଦେଇଥିଲି 1/3 ବାଲା, ତ ସେଇଟା କିଛି ଜଣା ପଡ଼ିଲାନି। ହେଲେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବାକୁ ଯିବି ବୋଲିକିନା ଠାକୁର ଘର ଡୋର୍ ତାର ଯେଉଁ ଚିଟକିନିଟା ଏମିତି ଦିଆଯାଏ, ସେଇଟା ବାଡ଼େଇ ହେଇଗଲା ତା ଦେହରେ। ମାନେ ବିଶ୍ୱାସ କରିବେନି, ଯେଉଁ କଷ୍ଟ ହେଲା, ମାନେ ସେତେବେଳେ କହିବା ଆମ ପ୍ରାଣ ବାହାରିଗଲା କି ଆଉ, ତ ସେମିତି ଲାଗିଲା। ତ କାଲିରୁ ସନ୍ଧ୍ୟାବେଳୁ ସେ ଏମିତି ହେଉଛି। ତ ମୁଁ କାଲି ସନ୍ଧ୍ୟାବେଳେ ମେଡ଼ିସିନ ଷ୍ଟୋର୍ ଗଲିନି, ଗଲେ ନନାଙ୍କ ପାଖରୁ ଆଣିଥାନ୍ତି। ତ ଆଜି ଝିଅର ସ୍କୁଲ ଯିବାର ଅଛି। ଆଜି ଝିଅର ୟୁନିଟ୍ ଟେଷ୍ଟ ଯେଉଁ ଫାଷ୍ଟ ଗଲା, ତ ତାର ଆଜି ପେପର୍ ଚେକିଂ ଅଛି, ରେଜଲ୍ଟ ଡେ ଅଛି, ତ ସେଠିକି ଯିବାକୁ ପଡ଼ିବ। ତ ଗଲେ ଏକାଥରେ ନେଇକି ଆସିବି। ହଜବେଣ୍ଡ ପାଟି କରୁଥିଲେ, କହିଲେ ଏତେ ଇଏ ହେଲାଣି କାହିଁ ନେଇକି ଆସୁନ? ଗଣ୍ଠି ଜାଗାରେ ହେଇଛି ନା, ବହୁତ ପେନ୍ କରୁଛି ହାତ, ଏମିତି ହଲେଇ ହେଉନାହିଁ, କିଛି କରି ହେଉନାହିଁ। ଆଉ ଏକ୍ସରସାଇଜ୍ ବି ସେମିତି ହେଭି ଏକ୍ସରସାଇଜ୍ ତ ହେଇପାରିବ ନାହିଁ। ତ ଯାହା ହଉ, ହେଲେ ବି ବହୁତ ମାନେ ମୋ ଇଏରେ ମୁଁ ବହୁତ କରିଛି। ତ ପୁରା ଝାଳ ନାଳରେ ପୁରା ଆଣ୍ଠି ହେଇଯାଇଥିଲି। ଆଉ ଏକାଥରେ ମୁଁ କହିଲି ଚାଲିବାକୁ ତ ଗଲି ନାହିଁ, ତ ଯାହା ଏକ୍ସରସାଇଜ୍ କରିବା କଥା ସନ୍ଧ୍ୟାବେଳେ ସକାଳେ କରିଦେଲି। ଆଉ ଚାଲିବା ଯେଉଁ ଷ୍ଟେପ୍, ଏକାଥରେ 300 ଷ୍ଟେପ୍ ପୁରା ମାନେ ଜମ୍ପ କରି କରିକି ଇଏ କଲି, ପୁରା ନନ୍ଷ୍ଟପ୍ ଜମ୍ପ କରିଛି 300 ଷ୍ଟେପ୍। ତ ବିଶ୍ୱାସ କଲେ ସେଇଟା ମୋତେ ପୁରା ଇଏ ହେଇଗଲା, ମାନେ ଯାହା ଲାଗିଲା କହିବାକୁ ନାହିଁ। ତ କିଛି ସମୟ ପରେ ଟିକେ ଶୋଇଲି, ତାପରେ ବ୍ଲଗ୍ କଲି। ଯାହା ତ କରେ ଆପଣମାନଙ୍କ ସହିତ ସେୟାର ନ କଲେ ମୋର ତ ଭାତ ହଜମ ହେବନି, ଯାହା ଖାଇବି ତ ଦେଖେଇଦେଲି। ଏମିତି କଥା। ତ ଚାଲନ୍ତୁ, 3 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆପଣମାନେ ଏନ୍ଜୟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହୁଏ ଦେଖିବା। ଦେଖନ୍ତୁ, ଏଠି କାର୍ପେଟ୍ ପଡ଼ିକିନା ରହିଛି, ତଳେ କରୁଥିଲି ଏକ୍ସରସାଇଜ୍। ଦେଖନ୍ତୁ, ତ ଏଠି ଆପଣମାନେ ଦେଖିପାରୁଥିବେ, ନେଇଯାଇଛି ସିଝା ଆଳୁ।
ଆଣ୍ଡ ଏଠି ଗାଜର ଗ୍ରେଟ୍ କରିଦେଇଛି, ଗ୍ରେଟିଂ କରିଦେଇଛି, ଏଠି ପିଆଜ ବି ଚପ୍ କରି ନେଇଛି। ବାସ୍, ଆଉ ଲଙ୍କା ଫଙ୍କା ତ ପଡ଼ିବନି, ଛୁଆ ଧନ ଖାଇବ ଯେହେତୁ ଲଙ୍କା ପଡ଼ିବନି। ତ ଚାଲନ୍ତୁ, ଆଉ ଏଠି ବ୍ରେଡ଼୍ ନେଇ ଆସିଛି। ତ ଆପଣମାନେ ଜାଣିପାରୁଥିବେ ବ୍ରେଡ଼୍ରେ ଗୋଟେ କିଛି ଆଇଟମ୍ ହେବ। ସୋ ଗୋଟେ ଆଜି ଚାଲନ୍ତୁ, ଆଜି ବ୍ରେଡ଼୍ ଫ୍ରେଡ଼୍ ଦେଖି ତ ଆପଣମାନେ ନିହାତି ଭାବରେ ଜାଣିପାରିଥିବେ। ତ ମୋ ଝିଅର ବି ସେଇଟା ବହୁତ ଫେଭରେଟ୍। ତ ଆଜି ଗୋଟେ ଯେଉଁ ଆଳୁ ସ୍ୟାଣ୍ଡୱିଚ୍ କରିବି, ପଟାଟୋ ସ୍ୟାଣ୍ଡୱିଚ୍, ତ ସେ ପାଇଁ ନେଇ ଆସିଛି ସବୁ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଯାଇଛି 6ଟା, 6:05 ହେବାକୁ ଯାଉଛି, 6ଟା। କ୍ୟାମେରା ଦେଖି। ଓକେ, ଚାଲନ୍ତୁ ଏବେ ଆମେ ଆମ କାମ କରିଦେବା ଜଲ୍ଦି ଜଲ୍ଦି। ଆଜି କାମ ସରିଯିବ, କାହିଁକିନା ୱାକିଂ ତ କରିବାକୁ ଗଲିନି, ଯେମିତି ଏକ୍ସରସାଇଜ କଲେ। ଆଉ ଆପଣମାନେ ବର୍ଷାକୁ ଦେଖିପାରୁଥିବେ, ରେଣ୍ଡମ୍ ବର୍ଷା ହେଉଛି। ଦେଖନ୍ତୁ ପାଣି କେମିତି ଛାତରୁ ଗଳୁଛି, ପ୍ରବଳ ବର୍ଷା। ସେଠି ସବୁ ପାଣି କରିଦେଲାଣି ପୁରା, ଆମ ଅଁଳା ଗଛ ପାଖରେ ପୁରା ପାଣି ଠିଆ ହେଇଗଲାଣି। ଗଲେ ସେପଟୁ ଆପଣମାନଙ୍କୁ ଦେଖେଇବି, ତ ଏବେ ଯାଇ ହେବନି। ତ ଚାଲନ୍ତୁ ଏବେ କରିବା।
Good morning.
ବହୁତ ମନେ କି ଦୁଃଖର ସହିତ କହୁଛି ଛୁଆଟି ଲୋ।
ଛାତି କଣ ହେଇଗଲା ଖାଇଲେ, ଛାତି କଣ ହେଇଗଲା।
ଛାତି କ'ଣ ହେଇଗଲା, କାଶିଲୁ। ସେ ଚାଲନ୍ତୁ, ଏବେ ଧନ ଟିଫିନ୍ ରେଡ଼ି ହେଇଗଲା। ଆଉ ଖାଲି ତା ପାଣି ବୋଟଲଟା ଭରିଦେବା। ବୋଟଲଟା ଭରିଦେଲେ ମୋ ଡ୍ୟୁଟି ଖତମ। ଆଉ ତା ଡ୍ରେସ୍ ପଟା ତାକୁ ଦେଇଦେଲେ ମୋ ଡ୍ୟୁଟି ଖତମ। ବାସ୍ ସରିଲା। ତା ସାଇକେଲ ପମ୍ପ କାଲି ରାତିରେ ଦେଇଥିଲି। ଆଉ ସାଇକେଲ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି ତାର, କ'ଣ କେଉଁଠି ଲିକ୍ ହେଇଛି କ'ଣ, ମୁଁ ଆଉ ନେଇପାରୁନି ବନେଇବା ପାଇଁ। ଆଉ ଭାବିଛି ଦେଖିବା ୟା ଭିତରେ କୋଉଦିନ, କାହିଁକି ନା ଡେଲି ଡେଲି ପମ୍ପ ଦିଆହେବ, କେତେ ଡେଲି ଡେଲି ପମ୍ପ ଦେବି, ସେ ଡେଲି ପୁଣି ସ୍କୁଲ ଆସିଲା ତା ପମ୍ପ ବାହାରି ଯାଉଛି, ରହୁନାହିଁ ବିଲକୁଲ, ତାର ପ୍ରେସରଟା ରହୁନାହିଁ। ଆଉ ଏମିତି କଥା। ତ ଚାଲନ୍ତୁ ଏବେ ଧନର ପାଣି ବୋଟଲଟା ଭରିଦେବା, ଭରିଦେଇକି ସେ ରେଡ଼ି ହେବ। ଯା, ଆଜି ବା ହାଉସ୍ ଡ୍ରେସ୍, ହାଉସ୍ ଡ୍ରେସ୍ ଏଇଠି ଅଛି, ତ ଦେଇଦେବି ଆସି ତ ନେଇଯାଇଛୁ।
ଦେଇଦେଇଛି।
ଆମେ ତ ପପା ଦେଇଦିଏ, ନେଇଯାଇଛି ଆପେ ଆପେ ଆଜି। ଆଉ ଯା, ବାହାରି ପଡ଼ିବୁ, ରେଡ଼ି ହେଇପଡ଼ିବୁ, ଯା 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 ଯା, ମୁଁ ଖାଇବା ନେଇକି ଯାଉ, ଜଲ୍ଦି ଯା, ହେଇଗଲାଣି, ଦେଖ ଟାଇମ୍ ଦେଖ। ଧନ ଫୋନ୍ ନେବୁ, ସେ ଫୋନ୍ ନେବ ଦେଖିବ ହଉନେ। ଜୋତା ତଳେ ଅଛି, ଛତା ପୁରଉଛି, ତଳେ ଅଛି ନା।
ମୁଁ କାଢ଼ିଲି ନାହିଁ ସାଇକେଲ, ମୁଁ କହିଲି ହେଲା ଇଏ ବର୍ଷା ପକଉଛି, ସିଟ୍ ଉଦା ହେଇଯିବ। ସାଇକେଲ ନେଇକି ଆ, ମୁଁ କରୁଛି ଏପଟେ ବ୍ୟାଗ୍ ଦେଉଛି ହେଲା। ତୁ ଆ ଧନ, ଲେଟ୍ ହେଲା, ସବୁବେଳେ ଲେଟ୍ ପାଟି, ସବୁବେଳେ ଲେଟ୍ ଲେଟ୍ ପାଟି। ଆ କୋଉଠି ଅଛି ପୁଣି ହେଇ ନେ ଏସି ସୁଇଚ୍ ବାରମ୍ବାର କହିମି, ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ଟିକେ ବନ୍ଦ କରିକି ଆସିବୁ। ସକାଳୁ ସକାଳୁ କହିବୁ ଦିଅ, ବନ୍ଦ କରିବୁନି। ଆସ, ଦେଖିକି ଯିବୁ। ଆ ପଳା, ବର୍ଷା ପକଉଛି। ବାଏ ବେଟା, ପଳା। ସୋ ଚାଲନ୍ତୁ, ଏବେ ଧନ ତ ସ୍କୁଲ ପଳେଇଲା, ତ ଏବେ ମୋ କାମ ମୋତେ କରିବାକୁ ପଡ଼ିବ। ତ ଏବେ ଟିକେ ବର୍ଷା କମିଛି, ହେଇପାରେ ପୁଣି। ସୋ ସେଇ ସମୟ ଭିତରେ ଆଗରୁ ଫୁଲ ତୋଳି ଆଣି ଆଉ ବେଡ଼ସିଟ୍ ଫେଡ଼ସିଟ୍ ଆସିକି ବାଗେଇବି। ତ ଏସବୁ ଖାଲି ଏମିତି ଉଠେଇ ଆଠେଇ ଦେଇକି ଯାଉଛି, ଆସିଲେ ବାଗାବାଗି କରିବି। ତ ଆଗ ଯାଇ ଫୁଲ ତୋଳି ଆଣିବି। ହଁ, ଏସି ସୁଇଚ୍ଟା ଆଗରେ ବନ୍ଦ କରିଦେଇକିନା ଯିବି, କାହିଁକିନା ସକାଳୁ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ଲାଇଟିଂ କରୁଛି, ତ କାଳେ ଜାଳି ଜୁଳି ଦେବ। ସବୁ ବନ୍ଦ କରିଦେଲି। ଚାଲନ୍ତୁ, ଏବେ ସକାଳୁ ସକାଳୁ ବହୁତ ଥକା ଲାଗିଲାଣି। ଆପଣମାନେ ଦେଖିପାରୁଥିବେ, ଏତେ ବର୍ଷାରେ ବି ମୋ ମୁହଁରେ କେତେ ଝାଳ ଦେଖିପାରୁଥିବେ। ଖାଲି ସକାଳୁ ଖାଲି ଦୌଡ଼ିବ, ଖାଲି ଖଣ୍ଡି ଦୌଡ଼ା ମାରିବ। ତ ଚାଲନ୍ତୁ, ଏବେ ଯିବା, ଫୁଲ ଫୁଲ ନେଇ ଆସେ, ଆଣିକିନା ବେଡ଼୍ ପତ୍ର ସବୁ ବାଗାବାଗି କରିକି ତାପରେ ଗାଧୋଇବାକୁ ଯିବି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ତ ଏବେ ଆପଣମାନେ ଦେଖିପାରୁଥିବେ କି ସକାଳ କାମ ପୁରା ପୁରା କମ୍ପ୍ଲିଟ୍। ଫୁଲ ଫୁଲ ତୋଳି ଆଣିକି ଏବେ ବେଡ଼୍ ଫେଡ଼୍ ସବୁ ବାଗାବାଗି କରିଦେଇଛି। ସବୁ କାମ ଏବେ ବାସି କାମ ଯେଉଁ କୁହନ୍ତି, ସେ ପୁରା କମ୍ପ୍ଲିଟ୍। ତ ଚାଲନ୍ତୁ, ଏବେ ଯିବା ଗାଧେଇବା। 7:15 ହେଇଗଲାଣି। ତ ଏବେ ଯିବା ଗାଧେଇ ପଡ଼ିବା, ଗାଧେଇ ପୂଜାପୂଜି କରିବା। ଆଜି ପାଗ ମସ୍ତ ଦେଇଛି, ତ ମନ ବହୁତ ମୋର ଶୋଇବାକୁ, ହେଲେ ନିଦ ଉପରେ ମାନେ ଡିପେଣ୍ଡ କରୁଛି। ବିଶ୍ୱାସ କରିବେନି, ମୁଁ ଯଦି ବସିଥିମି, କାହା ସହିତ କଥା ହେଉଥିମି, ଆଖି ଯେମିତି ନିଦରେ ଝାଙ୍କି ପଡ଼ିବ, ଭାବିବି ଶୋଇପଡ଼ିବି, ହେଲେ ବିଛଣାକୁ ଆସିଲେ ନିଦ ମୋର କୁଆଡ଼େ ଗାୟବ। ତ ଆଜି ଶୋଇବା ପାଇଁ କାହିଁ କହୁଛି ନା, ବେଳତାକୁ ଯିବାର ଅଛି, ଏଠିକି ସ୍କୁଲ ଯିବାର ଅଛି, ଝିଅ ସ୍କୁଲକୁ। ସୋ ସେ ପାଇଁ ଭାବୁଛି, କାହିଁକିନା ସକାଳେ ଶୋଇପଡ଼ିବା, ଯାହା ବି ହେଲେ ନିଦ ତ କମ୍ପ୍ଲିଟ୍ ହେବାକୁ ପଡ଼ିବ, କରିବାକୁ ପଡ଼ିବ। ତ ନିଦ ମୁଁ କାଲି ଆଲାରାମ ଦେଲା ବେଳକୁ 5 ଘଣ୍ଟା ସମଥିଙ୍ଗ ଥିଲା। ତ ନିହାତି ରାତିରେ 6-7 ଘଣ୍ଟା ଶୋଇବା ଦରକାର, ହେଲେ ଶୋଇ ତ ହେଉନାହିଁ। ତ ଚାଲନ୍ତୁ, ଏବେ ଯିବା, କାମ ସାରିଦେଇକି ଟିକେ ଶୋଇବାକୁ ମନ ଅଛି। ଆଉ 4:30ରୁ 5:30 ହେଲା ଆମର ସ୍କୁଲରେ ଅଛି ମିଟିଂ ଅଛି, ସରି, 3:30ରୁ 5ଟା ତ ମିଟିଂ ଅଛି। ତ ଯିବା ସେଇ ସମୟ ଭିତରେ। ଆଉ ଖରାବେଳେ ଶୋଇହେବନି ଯେହେତୁ, ତ ଭାବିଛି ଶୋଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏବେ ଭିଡ଼ିଓ ବି ଅପଲୋଡ଼ କରିବି।